ନମସ୍କାର ସାଙ୍ଗମାନେ, ଆଜି ଆମେ ଜାଣିବା ବାସ୍ତୁଶାସ୍ତ୍ର ଟିପ୍ସ ବିଷୟରେ। ବାସ୍ତୁଶାସ୍ତ୍ରର 25ଟି ପ୍ରୟୋଗ, ଜୀବନ ବଦଳିଯିବ ଆପଣଙ୍କର। ଅବହେଳା କରନ୍ତୁ ନାହିଁ, ଥରଟେ ନିଶ୍ଚୟ ଜାଣି ରଖନ୍ତୁ। ନମ୍ବର 1, ଗୃହର ପୂର୍ବ ଓ ଉତ୍ତର ଦିଗରେ କମ୍ ଉଚ୍ଚତା ବିଶିଷ୍ଟ ଗଛ ଲଗାଇବ। ନମ୍ବର 2, ଦକ୍ଷିଣ ଏବଂ ପଶ୍ଚିମ ପାଖରେ ବଡ଼ ବଡ଼ ଗଛ ଲଗାଇବ। ନମ୍ବର 3, ଉତ୍ତର କିମ୍ବା ପୂର୍ବ କୋଣରେ ବାଲକୁନି ରଖିବ। ନମ୍ବର 4, ଗୃହର ଦକ୍ଷିଣ କିମ୍ବା ଦକ୍ଷିଣ ପୂର୍ବ କୋଣରେ ନଳକୂପ କରିବା ନିଷେଧ। ଐଶାନ୍ୟ କୋଣରେ ନଳକୂପ କରିବ। ନମ୍ବର 5, ସିଡ଼ିଘର ଦକ୍ଷିଣ କିମ୍ବା ଦକ୍ଷିଣ ପଶ୍ଚିମରେ ରହିବ। ନମ୍ବର 6, ସିଡ଼ିର ପ୍ରଥମ ପାହାଚ ଅର୍ଦ୍ଧଗୋଲାକାର ହେବ ନାହିଁ। ନମ୍ବର 7, ଉତ୍ତର ଦିଗକୁ ମୁଣ୍ଡ କରି ଶୋଇବା ସମ୍ପୂର୍ଣ୍ଣ ନିଷେଧ। ନମ୍ବର 8, ଯେତେବେଳେ ବି ଶୋଇବ, ପୂର୍ବ କିମ୍ବା ଦକ୍ଷିଣକୁ ମୁଣ୍ଡ କରି ଶୋଇବ। ନମ୍ବର 9, ପୂର୍ବ ଦିଗକୁ ମୁହଁ କରି ରୋଷେଇ କରିବ। ନମ୍ବର 10, ଡାଇନିଂ ଟେବୁଲ କାନ୍ଥ ସହ ଲଗାଇ ପକାଇବ ନାହିଁ। ନମ୍ବର 11, ଦକ୍ଷିଣକୁ ମୁହଁ କରି ଭୋଜନ କରିବା ବାସ୍ତୁ ବିରୋଧୀ। ନମ୍ବର 12, ଉତ୍ତର କିମ୍ବା ପୂର୍ବକୁ ମୁହଁ କରି ଖାଇବା ଭଲ। ନମ୍ବର 13, ଝାଡ଼ା ବସିବା ସମୟରେ ଉତ୍ତରକୁ ମୁହଁ କରିବା ଉଚିତ। ନମ୍ବର 14, ଗୃହର ପାଣି ପାଇପ୍ର ଟେପ୍ ଯେପରି ଲିକ୍ ନ ରୁହେ, ନଜର ରଖିବେ। ନମ୍ବର 15, ଗାଧୁଆ ଘରକୁ ଦିନ ମଧ୍ୟରେ କିଛି ସମୟ ଖୋଲା ରଖିବ। ନମ୍ବର 16, ଗୃହରେ ଝାଡ଼ୁ ପହରା ବ୍ୟବହାର ପରେ ନିର୍ଦ୍ଦିଷ୍ଟ ସ୍ଥାନରେ ରଖିବ। ନମ୍ବର 17, ଗୃହକୁ କଦାପି ଅନ୍ଧାରୁଆ ରଖିବ ନାହିଁ। ନମ୍ବର 18, ଗୃହରୁ ବୁଢ଼ିଆଣୀ, ବୁଢ଼ିଆଣୀର ବସା, ଅସରପା, ଝିଟିପିଟି ଆଦିକୁ ଦୂର କରିଦେବା ଆବଶ୍ୟକ। ନମ୍ବର 19, ରୋଷେଇ ଘରେ ଫ୍ରିଜ୍ ରଖିବା ଉଚିତ ନୁହେଁ। ନମ୍ବର 20, ଗୃହର ଉତ୍ତର ବା ପୂର୍ବ ଦିଗ କାନ୍ଥରେ ଦର୍ପଣ ରଖିବ। ନମ୍ବର 21, ଗୃହରେ ଭଙ୍ଗା ଦର୍ପଣ, ଚାଲୁନଥିବା ରେଡ଼ିଓ, ଘଡ଼ି, ଟିଭି ରଖିବା ଠିକ୍ ନୁହେଁ। ନମ୍ବର 22, ଗୃହ ସାମ୍ନାରେ ଜୋତା ରଖନ୍ତୁ ନାହିଁ। ଜୋତା ନିର୍ଦ୍ଦିଷ୍ଟ ଷ୍ଟାଣ୍ଡ କରି ରଖିବା ଆବଶ୍ୟକ। ନମ୍ବର 23, ପରଦା, କଭର, ବେଡ଼ସିଟ୍, ତକିଆ ଖୋଳ ଆଦିକୁ ନିୟମିତ ସଫା କରିବ। ନମ୍ବର 24, ଗାଈ କିମ୍ବା ବାଛୁରୀଙ୍କ ସହ ରାଧାକୃଷ୍ଣ ଫଟୋ ବା ମୂର୍ତ୍ତି ପୂଜା ଘରେ ରହିଲେ ଶୁଭ ହୋଇଥାଏ। ନମ୍ବର 25, ଉତ୍ତର ପୂର୍ବ କୋଣରେ ମଙ୍ଗଳ କଳସ ସ୍ଥାପନ କରିବା ଶୁଭ ହୋଇଥାଏ। ସାଙ୍ଗମାନେ, ଆପଣମାନେ ତ ଜାଣିଲେ 25ଟି ବାସ୍ତୁଶାସ୍ତ୍ର ବିଷୟରେ। ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଛି, ତେବେ ଆମ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦିଅନ୍ତୁ। କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ ଆମ ଭିଡ଼ିଓ କେମିତି ଲାଗିଲା। ରହୁଛି, ନମସ୍କାର।